ରୋହିତ ଶର୍ମାଙ୍କ ପରେ ମୁମ୍ବାଇ ଇଣ୍ଡିଆନ୍ ଟିମ୍ରୁ ହାତ ଛାଡ଼ିଲେ ସଚିନ ତେନ୍ଦୁଲକର। କାଲି ନିନ୍ଦା ଶୁଣିଲେ, ଆଜି ଦଳକୁ ଛାଡ଼ିଲେ। ସାମ୍ନାକୁ ଆସିଲା ମୁମ୍ବାଇ ଇଣ୍ଡିଆନ୍ ଟିମ୍ସର କଥା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଏବେ ମୁମ୍ବାଇ ଇଣ୍ଡିଆନ୍ ଟିମ୍ରେ ଚାଲିଛି ଖେଳାଳିଙ୍କୁ ନେଇ ତୁ ତୁ ମେ ମେ। ଆଉ ଏହାକୁ ନେଇ ଏବେ ହରଡ଼ ଘୋଡ଼ାରେ ପଡ଼ିଛନ୍ତି ମୁମ୍ବାଇ ଇଣ୍ଡିଆନ୍ ଟିମ୍ର ମାଲିକାଣୀ ନୀତା ଅମ୍ବାନୀ। ଆଉ ଏବେ ଟିମ୍ରେ କ୍ୟାପ୍ଟେନ୍ ହେବେ ହାର୍ଦ୍ଦିକ ପାଣ୍ଡ୍ୟାନ। ତେବେ ମାଲିକାଣୀଙ୍କ ଏଭଳି ନିଷ୍ପତ୍ତି ପରେ କମିଥିଲା ମୁମ୍ବାଇ ଇଣ୍ଡିଆନ୍ ଟିମ୍ର ଫଲୋଅର୍ସଙ୍କ ସଂଖ୍ୟା। ଆଉ ଏସବୁ ଭିତରେ ଏକ ନୂଆ ଖବର ଭାଇରାଲ ହେଉଛି। ଖବରଟି ହେଉଛି, ଟିମ୍ର ପ୍ରଥମ ଆଇକନିକ୍ ଖେଳାଳି ତଥା କ୍ରିକେଟ ଜଗତର ଭଗବାନ ସଚିନ ତେନ୍ଦୁଲକର ମୁମ୍ବାଇ ଇଣ୍ଡିଆନ୍ ଟିମ୍ରୁ ବାହାରି ଯାଇଛନ୍ତି। ଆଉ ଏହାର କାରଣ ହେଉଛି ରୋହିତ ଶର୍ମାଙ୍କ ସହ ହୋଇଥିବା ଅନ୍ୟାୟ ଯୋଗୁଁ। ତେବେ ସତରେ କ'ଣ ସଚିନ ଛାଡ଼ିଦେଲେ ମୁମ୍ବାଇ ଇଣ୍ଡିଆନ୍ ଟିମ୍? କାହିଁକି ଟ୍ରେଣ୍ଡ କରୁଛି ଏହି ଖବର? ଚାଲନ୍ତୁ ଜାଣିବା ଏହାର ବାସ୍ତବ କଥା। ଦର୍ଶକ ବନ୍ଧୁ, ଏବେ ଆଇପିଏଲ୍ ମୁମ୍ବାଇ ଇଣ୍ଡିଆନ୍ ଟିମ୍ ଏବେ ସବୁଠି ଚର୍ଚ୍ଚାରେ। ରୋହିତକୁ ଦଳରୁ ବିଦା କରିବା, ହାର୍ଦ୍ଦିକ ପାଣ୍ଡ୍ୟାନଙ୍କୁ ମୁମ୍ବାଇ ଇଣ୍ଡିଆନ୍ ଟିମ୍ରେ କ୍ୟାପ୍ଟେନ୍ କରିବା ଭଳି ନାନା ଚର୍ଚ୍ଚା ଚାଲିଛି। ଖାଲି ସେତିକି ନୁହେଁ, କ୍ରିକେଟ ପ୍ରେମୀ ମଧ୍ୟ ଏହା ଉପରେ ସୋସିଆଲ ମିଡିଆରେ ନାନା ମନ୍ତବ୍ୟ ଦେଉଛନ୍ତି। ସେପଟେ ସଚିନ ଟିମ୍ରୁ ବାହାରିବା ନେଇ ଏଯାଏ କୌଣସି ଅଫିସିଆଲି ଘୋଷଣା ହୋଇନାହିଁ। ତେବେ ଏହି ଖବର ଅମ୍ବାନୀ ପରିବାର ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ସେମିତି କିଛି ହୋଇନାହିଁ। ତେବେ ଏହି ଖବରରୁ ଜଣାପଡ଼ିଛି ଯେ ସଚିନ ତେନ୍ଦୁଲକର ଆଗାମୀ ଆଇପିଏଲ୍ରେ ମଧ୍ୟ ଯୋଗ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଆଇପିଏଲ୍ 2024ରେ କିଏ ଖେଳିବ, କିଏ ହେବ କ୍ୟାପ୍ଟେନ୍, କ୍ୟାପ୍ଟେନ୍ ହାର୍ଦ୍ଦିକଙ୍କ ସହ ମେଣ୍ଟର ସଚିନ ତେନ୍ଦୁଲକରଙ୍କ ଯୋଡ଼ିଦାର କେତେ ସଫଳ ହେବ, ଏସବୁ ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।